ଆମେ ପ୍ରସଙ୍ଗ ଛାଡ଼ିଥିଲେ ଯେ ମାଙ୍କର ସର୍ବଶ୍ରେଷ୍ଠ ମନ୍ତ୍ର, ଯେଉଁଟାକି ପାୱାରଫୁଲ୍ ମନ୍ତ୍ର, ପୃଥିବୀକୁ ପାୱାରଫୁଲ୍ ଶକ୍ତିଶାଳୀ, ସମସ୍ତଙ୍କୁ ଶକ୍ତିଶାଳୀ ପ୍ରଦାନ କରିବାର ଗୋଟେ ପାୱାରଫୁଲ୍ ମନ୍ତ୍ର, ବେଦର ମନ୍ତ୍ର ଓମ୍ ଉତ୍ତିଷ୍ଠ ପୁରୁଷୀ କିମ୍ ସପିସି। ସେଇ ସ୍ୱରୂପ, ସେଇ ଉତ୍ତିଷ୍ଠ, ସେ ଯେଉଁ ଉଠିକି ରହିଛନ୍ତି ଯେଉଁ ଶକ୍ତି, ସେ ମା ଦୁର୍ଗାଙ୍କର ଶକ୍ତି। କାହିଁକି ସେ ଉଠିକି ରହିଛନ୍ତି? ସବୁବେଳେ ସେ ଉଠିକି ଅଛନ୍ତି, ସଦା ସେ ଉତ୍ଥାପିତ, ସେ ଉପରକୁ ଉଠିକି ଅଛନ୍ତି। କ'ଣ ପାଇଁ? ଫର ଗିଭିଂ ପ୍ରୋଟେକ୍ସନ୍, ଆମକୁ ସମସ୍ତ ପ୍ରୋଟେକ୍ସନ୍। ତାଙ୍କୁ ଆହ୍ୱାନ ଯିଏ କଲା ସାଙ୍ଗେ ସାଙ୍ଗେ ତାଙ୍କର ଆରମ୍ଭ ହେଲା, ତାଙ୍କର ପ୍ରୋଟେକ୍ସନ୍, ତାଙ୍କର ଶକ୍ତି ଆରମ୍ଭ ହେଲା। ତେଣୁ ସେଇ ମାଆଙ୍କୁ ଆମେ ଡାକୁଛେ, କହୁଛେ, କ'ଣ ବୋଲି କହୁଛେ? ଏଇ ଯେଉଁ ଚାଲିଛି, ଆମେ ଯେଉଁ ବର୍ତ୍ତମାନ ସଂକଳ୍ପ ନେଲେ, ଏଇ ଯେଉଁ ସଂକଳ୍ପ କାମ ଆମେ ଆରମ୍ଭ କରିଛୁ, ସଂକଳ୍ପିତ କାର୍ଯ୍ୟ, ଜୀବନ ଯାତ୍ରା, ଆମର ଯେଉଁ ଯାତ୍ରା, ଜୀବନ ଯାତ୍ରା। ଜୀବନ ଯାତ୍ରା ମାନେ ଆମେ କହିବା ଜୀବନ ଯାତ୍ରା କେଉଁଠୁ ଷ୍ଟାର୍ଟ ହେଲା? ଯେଉଁ ଦିନଠୁ ଆମେ ସଚେତନ ହେଇକରି ଜୀବନ ବିତିବାକୁ ଆରମ୍ଭ କଲେ, ସେଇ ଦିନଠୁ ଆମର ଜୀବନ ଯାତ୍ରା ଆରମ୍ଭ ହେଲା। ସେଇ ଜୀବନ ଯାତ୍ରା ଆଗକୁ ଯେଉଁ ଚାଲିବ, ଯାହା ତ ହେଇଛି, ଚାଲିଛି, ଚାଲିଛି, ଯେଉଁଟା ଯାଇଛି ତାକୁ ଆଉ ଚିନ୍ତା, ଗତସ୍ୟ ଶୋଚନା ନାସ୍ତି ବୋଲି କୁହାଯାଇଛି। ଏବେ ବର୍ତ୍ତମାନ ଆମେ ଯେଉଁ ସଚେତନ ହେଇକରି ଆମେ ଆଗକୁ ଯେଉଁ ଯିବା, ଯେଉଁ ସଂକଳ୍ପ କରି ଯେଉଁ କାର୍ଯ୍ୟ କରିବା, ଜୀବନକୁ ଆଗେଇ ନେବା, କେତେବେଳେ ପର୍ଯ୍ୟନ୍ତ ନା ସଚେତନ ହେଲେ ଏ ଜୀବନ ଯେଉଁ ଏ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଭଗବାନଙ୍କ ସହିତ, ଆମେ ଯେଉଁ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ନ ହେଇଛେ, ସେଦିନ ପର୍ଯ୍ୟନ୍ତ ଆମର ଜୀବନ ଯାତ୍ରା ଚାଲିବ। ଯେତେବେଳେ ଭଗବାନଙ୍କର ହେଇଯିବା, ଅର୍ଥାତ୍ ନିଜେ ଯେତେବେଳେ ସ୍ୱୟଂ ଭଗବାନ ହେଇଯିବା, ସେତେବେଳେ ପର୍ଯ୍ୟନ୍ତ ଆମର ଜୀବନ ଯାତ୍ରା ଚାଲିବ। ତେଣୁ ଏଇ ଜୀବନ ଯାତ୍ରା ଭିତରେ ଯେଉଁ ଦୁଃଖ କଷ୍ଟ ଆସିବ, ଯେଉଁ ପ୍ରକାର ବିପତ୍ତି, ବାଧା ବିପତ୍ତି ଆସିବ, ସେଇ ବିପତ୍ତିକୁ ଖଣ୍ଡନ କରିବା ପାଇଁ ମା ଦୁର୍ଗାଙ୍କୁ ଆମେ କହୁଛେ ଏଇ କଥାଟା, ବେଦର ସର୍ବଶ୍ରେଷ୍ଠ ମନ୍ତ୍ର ଓମ୍ ଉତ୍ତିଷ୍ଠ ପୁରୁଷୀ କିମ୍ ସପିସି ଭୟମେ ସମ୍ପଦ। ଭୟ ହେଇଯାଉଛି, ଭୟ ଆସିଯିବ। କାହିଁକି? ଭଲ କଥାଟେ କଲାବେଳେ ସବୁବେଳେ ଭୟ ଆସିବ। ଭୟମେ ସମ୍ପତିତମ ଯଦି ସଖ୍ୟମ ଅସଖ୍ୟମ ହୋମ ଦୁମ ଦୁର୍ଗେ ଭଗବତୀ ସମେ ସ୍ୱାହା। ହେ ମା ଦୁର୍ଗେ, ତୁମେ ଆମକୁ ସହାୟ ହୁଅ। ଏଇଟା ହେଲା ଆମର ଶେଷରେ ଆମେ ଯେଉଁ ଅନୁଷ୍ଠାନ କଲେ, ସେ ଅନୁଷ୍ଠାନର ଶେଷ ଆମେ ପ୍ରାର୍ଥନା କରିବା। ଇଆଡ଼େ ମା ଆସିଲେ, ଦୁର୍ଗା ଆସିଲେଣି, ଗଣେଶ ଆସିଲେଣି, ପ୍ରଭୁ ଆସିଗଲେଣି, ଆମର ତ୍ରିମୂର୍ତ୍ତି, ସୃଷ୍ଟି ସ୍ଥିତି ପ୍ରଳୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏକି ମାନେ ସର୍ବୋଚ୍ଚ କର୍ତ୍ତା, ସର୍ବୋଚ୍ଚ ଭଗବାନଙ୍କର ଶକ୍ତି ଆସିଗଲାଣି। ଏଠି ଆମେ ପୁଣି ତାଙ୍କୁ ଗୋଟେ ପ୍ରାର୍ଥନା କରିବା, ନିବେଦନ କରିବା। ହେ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ପରମାତ୍ମା ପରମ ବ୍ରହ୍ମ ଜ୍ୟୋତିର୍ବିନ୍ଦୁ ଜ୍ୟୋତିର୍ମୟ ନିରାକାର ନିରଞ୍ଜନ ଜଗନ୍ନାଥ ସଚ୍ଚିଦାନନ୍ଦ ଭଗବାନ ଆଦିଶକ୍ତି କୁଣ୍ଡଳୀଙ୍କୁ, ଆଦି ଶକ୍ତି କୁଣ୍ଡଳିନୀ ହେଉଛି ଶକ୍ତି କୁଣ୍ଡଳିନୀ, ଶକ୍ତି କୁଣ୍ଡଳିନୀକୁ କୋଟି କୋଟି ପ୍ରଣାମ କରୁଅଛୁ। ତୁମେ ହିଁ ଜୀବନଦାତା ପ୍ରଭୁ, ତୁମେ ହିଁ ସମସ୍ତ ଦୁଃଖର ବିନାଶକାରୀ, ତୁମେ ହିଁ ସୁଖଦାତା, ତୁମେ ହିଁ ସମସ୍ତ ଶକ୍ତିର ତେଜ ଜ୍ୟୋତିକୁ ଧାରଣ କରିଅଛ। ସେଇ ତେଜ ଜ୍ୟୋତିକୁ ଅନୁଭବ କରି ତୁମକୁ ଆମେ ଧ୍ୟାନ ଓ ଦର୍ଶନ କରୁଅଛୁ। ତୁମେ ଆମ ମସ୍ତିଷ୍କରେ ରହି ଜ୍ଞାନ ଶକ୍ତି ସମୃଦ୍ଧି କର, ସମସ୍ତ ଦୁଷ୍କୃତି ବିନାଶ କରି ସୁକୃତି ପ୍ରଦାନ କରି ଜୀବନକୁ ପରିତ୍ରାଣ କର। ଜଗତର କଲ୍ୟାଣ ପାଇଁ ଏ ଜୀବନ ବ୍ରତୀ ହୋ। ତୁମରି ଆନନ୍ଦମୟ ସୃଷ୍ଟିରେ ସଭିଏଁ ସୁଖ ଶାନ୍ତି ସମୃଦ୍ଧି ଲାଭ କରନ୍ତୁ। ତାପରେ ବେଦର ମନ୍ତ୍ର, ସେଇ ଶ୍ରେଷ୍ଠ ମନ୍ତ୍ର, ଆମେ ଶାନ୍ତି ପ୍ରାର୍ଥନା କରିବା। ଓମ୍ ଦୌ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଅପ ଶାନ୍ତି, ଔଷଧୀୟ ଶାନ୍ତି, ବନସ୍ପତି ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମା ଭଗବତୀ ଭଗବାନ, ଆମେ ପ୍ରାର୍ଥନା ସହିତ ଏଇ ଅନୁଷ୍ଠାନକୁ ଆମେ ସବୁବେଳେ ବଜାଇ ରଖିବା। ଏଇ ଧାରାରେ ଆମେ ଚାଲିଲେ, ବୁଲିଲେ, ଖାଇଲେ, ଯେତେବେଳେ ମଧ୍ୟ ଆମେ ଧ୍ୟାନସ୍ଥ ହେଇଯାଉଥିବା ଟିକେ, ୟାକୁ ଆମେ ଗୋଟେ 5-10 ମିନିଟର କାର୍ଯ୍ୟକ୍ରମ ଟିକେ ସଚେତନ ହେଇଗଲେ ଆମକୁ ପ୍ରବଳ ଶକ୍ତି ପ୍ରାପ୍ତ ହେବ। ଜୀବନ ନାଟିକା ଆମର ଠିକରେ ଚାଲିବ, ଜୀବନ ଯନ୍ତ୍ରଣା ରହିବ ନାହିଁ, ଯନ୍ତ୍ରଣା ଜର୍ଜରିତ ହେବ ନାହିଁ। ଭଗବାନ ନିଜେ ଆସି, କାହିଁକି ଭଗବାନ ମଙ୍ଗଳମୟ, ଯେତେବେଳେ ସେ ଆହ୍ୱାନ କରନ୍ତି ସିଏ ଆମ ପାଖକୁ ଆସି ସେ ପହଞ୍ଚନ୍ତି, ଆମକୁ ସହାୟତା ପ୍ରଦାନ କରନ୍ତି। କିନ୍ତୁ ଆମର ଗୋଟିଏ କଥା ହେଲା, ଆମର ମଙ୍ଗଳମୟ ଚେତନା ରହିବାକୁ ପଡ଼ିବ, ମଙ୍ଗଳତା, ମଙ୍ଗଳ। ଏ ଭିତରେ ଆମେ ଆମର ଅମଙ୍ଗଳର କଥା ଏଠି ଆସିବ ନାହିଁ। ମଙ୍ଗଳମୟ, ମଙ୍ଗଳତା ହିଁ ଆମେ ପ୍ରାର୍ଥନା କରିବା, ଯାହାଫଳରେ ଜଗତର ମଙ୍ଗଳରେ ଆମର ବି ମଙ୍ଗଳ ହେବ ଏବଂ ଭଗବାନ।
ଆମକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ରକ୍ଷା କରିବେ। ଅନ୍ୟମାନଙ୍କର ଯେଉଁମାନେ କି ଯେମିତି କାରଣ ଅସୁବିଧାରେ ଯେଉଁମାନେ ପଡ଼ିଛନ୍ତି, ଆମେ ଯେମିତି ସାହାଯ୍ୟ କରୁଛେ, ସେମିତି ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ଇଏ ହେଉଛି ଆମର ଆଜିର ଏଇ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଆପଣମାନଙ୍କୁ ଜରିଆରେ ସ୍ୱାଗତ ଆପଣଙ୍କୁ ଯେଉଁ କରିଛି, ଆପଣମାନଙ୍କୁ ଏଇ ଜିନିଷ ଭେଟି ଦେଉଛି। ଆମେ ଆକୁ ହିଁ ଆମ ଜୀବନ ଚଳନୀରେ ଲଗେଇବା ଏବଂ ଆମର ଜୀବନକୁ କୁସୁମିତ କରିବା, ପ୍ରବଳ ଶକ୍ତିଶାଳୀ କରିବା ଏବଂ ଅମୃତମୟ କରିବା। ମା ଭଗବାନ।